ଆରେ ହେ ଭକ୍ତି, ଭକ୍ତି, ଆରେ ଏଡ଼ିକି।
ଏ ବାଟରେ ଥିଲା, କୋଉଠି ଗଳିଗଲା ସେ ରାସ୍ତାରେ ଆଇଲା ବେଳକୁ।
ଆରେ ମୋ ନିର୍ବନ୍ଧ ଟେଣ୍ଟ ବନ୍ଧା ହେଇଛି, ସେ ବାଉଁଶ ଜଡ଼ି ବାନ୍ଧୁଥିଲା, ଆଉ ଦେଖା ନାହିଁ। ଦେଖିନ କି?
ଏ କଣ୍ଟାରେ ବୋଧେ ନିଜକୁ ବାଡ଼େଇ ଦେଇଛି, ଟିକେ ଦେଖି ଦେଇକି ଆସ।
ମୋ ବର ସେପଟେ ବଇଛି, ମୁଁ ଗଲେ ସେ ମତେ ମୁଦି ପିନ୍ଧେଇବ। ସେ ଯୋଗୁଣିକିଆ କୁଆଡ଼େ ଗଲା ଦେଖନି। ଆରେ ସତେ ଦେଖିଛ ନା? ମଜା କରନି ପ୍ଲିଜ। ଜାଣିଛ କି?
ନାଇଁ, ଆମେ ତ ଦେଖିନୁ।
କାର୍ତ୍ତିକ।
ହାତ ଧୋଇବାକୁ ଯାଇଥିବ ବୋଧେ।
କହୁନ।
ହାତ ଧୋଇବାକୁ ଯାଇଥିବ।
ଏମିତି ପଚାରୁଛ ଯେମିତି ମୁଁ ପକେଟରେ ପୁରେଇକି ନେଇ ଆସିଥିଲି ତାକୁ ଆଉ।
ଆରେ ସେ ଏଡ଼ିକି ମୁଣ୍ଡି ପିଟଣା।
ଆରେ ଆମେ ମୁକ୍ତିକୁ ଦେଖିଛୁ, ଭକ୍ତିକୁ ଦେଖିନୁ। ମୁକ୍ତି ଆମର ଏଠି ବସିଛି।
ନାଇଁ, ମୁକ୍ତି ମୁକ୍ତି ହାଇଟ୍ ବହୁତ ବଡ, ସିଏ ଏଡ଼ିକି ମୁଣ୍ଡି ପିଟଣା।
ଅଛି କିନ୍ତୁ
ଆରେ ମୁଁ ବା କହୁଛି, କଣ୍ଟାରେ ବାଡ଼େଇ ଦେଇକି ଆସିଥିବ, ତୋର ମନେ ନଥିବ।
ସେ ଗୋଟେ ଏତେ ହା ଲୋକ ମୁଁ ଜାଣିନଥିଲି। ଗୋଟେ ସମୟ ସେନ୍ସ ତାଙ୍କର ନାହିଁ। ମୁଁ ଗୋଟେ ବଇଛି ନିର୍ବନ୍ଧରେ, ମାନେ ଭାବୁଥାଉ ଗୋଟେ ମଙ୍ଗଳା କନ୍ୟା ଦୌଡ଼ିକି ଏଠିକି ଆଇଛି। ଆଉ ସେମିତିଆ ନ ହେଇଥିଲେ ମୁଁ ତ ଆସିନଥାନ୍ତି।
ତମର ତାଙ୍କ ସହିତ ନିର୍ବନ୍ଧ ହଉଥିଲା କି?
ନା।
ଆଉ?
ସେ ଯାଇଥିଲେ ଟେଣ୍ଟ ବାନ୍ଧିବାକୁ, ସିଏ ତାକୁ କାଇଁ ମୁଁ ବାଇମ?
କିଏ ଭକ୍ତି?
ହଁ।
ବାହା ଆକ୍ଚୁଆଲି କିଏ ହଉଛି?
ସେ କେମିତି ଦେଖିବାକୁ?
ନିର୍ବନ୍ଧ ଯଦି ମୋର ହଉଛି, ଆଉ କଣ ମୋ ଜେଜେ ଆସି ବାହା ହେବ ନା କଣ?
ସିଏ ତ ବା ସେଇଆ ପଚାରିଲା, କାହା ସାଙ୍ଗରେ କାହାର ହଉଛି?
ମାନେ ମୋର, ମୁଁ ତ ତାଙ୍କ ନାଁ ନେବିନି, ମନା କରିଛନ୍ତି। ଛାଡ଼ ସେ ସବୁ ମ୍ୟାଟର ପସନ୍ଦ, ମୁଁ ଲାଜରେ କାନ୍ଦି ପକେଇବି।
ମତେ ଲାଗୁଛି ସେ ଚାହୁଁନି ତମ ସାଙ୍ଗରେ ତାର ମାନେ ତମର ବାହାଘର ହଉ ବୋଲି।
ଇଏ ତ ଆଇଲା ଆଉ ଗୋଟେ, ଆଉ ଚାହୁଁନି ସେ।
ତମକୁ ବୋଧେ ଭକ୍ତି ଭଲ ପାଉଛନ୍ତି ତ, ସେଥିପାଇଁ କି ସେ ଚାହୁଁନାହାନ୍ତି ତମେ ବାହା ହୁଅ।
ଗୋଡ଼ ଟେକନି, ଖାଲି ସୋଫା ତଳେ ବସିଥିବ। ମା, ସେ ଘାଗରା ଟିକେ ଟେକନି। ନାଇଁ ନାଇଁ, କାଇଁ ନାଇଁ, ସେ କୁଆଡ଼େ ଗଲା? ହଉ ଛାଡ଼, ଆମେ ସୋ ଷ୍ଟାର୍ଟ କରିବା।
ଏଇ ପଛପଟୁ କିଏ ଆଇଲାଣି ଦେଖିଲେ ଭକ୍ତି କି?
ଭୁସି ଭାଇ ଅଛନ୍ତି।
ଐତିହାସିକ ସୋ ଯା।
ଦେଢ଼ଶୁର, ଦେଢ଼ଶୁର, ପଳେଇ ଆସ ଆଡ଼କୁ।
ବଡ଼ାପା।
ହଲୋ।
ନିର୍ବନ୍ଧ ଯିବନି ତମେ?
ମତେ ଡାକିଲୁ କି?
ତମେ ଯିବନି? ନିର୍ବନ୍ଧ ମୋର ସେପଟେ।
କାହାର?
ମୋର ବା।
ଏ ଲୋ ବୋଉ, ତୁ ସେଇଠୁ ଥାଇ କେମିତି ନାଇଁ କରୁନୁ? ଆଲୋ, ତୁ କଣ ଏକୁଟିଆ ଆଇଛୁ?
ଆଉ ସେ ବାଡ଼ି ପଡ଼ାକୁ ମୁଁ ଖୋଜୁଛି, ମୋ ବାଉଁଶ ବନ୍ଧା ହେବ, ସେ କୁଆଡ଼େ ଗଲା କେଜାଣି। ଏଇ ତମେ ବୋଧେ କଣ କାଟସାଦି କରୁଛ?
ନା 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 ନା, ଯଦି ଭକ୍ତି ନ ହେଲା ତୁ ତ ବଡ଼ ବୋଉକୁ ଡାକି ନେଇ ପଳେଇଲି, ଦି ଜଣ କରିଥାନ୍ତ ଏଇଠି।
ବଡ଼ ବୋଉ ବା ଗାତରେ।
ବଡ଼ ବୋଉ ଗାତରେ ପୁରେଇ ଦେଇକି ଆଇଛୁ ମୋ ପାଖକୁ, ମୁଁ କଣ ଛାତରେ ବସିବି?
ବଡ଼ ବୋଉ କହିଲେ ଆସିବେନି।
ଆସିବେନି? ଆଉ ତାହେଲେ ମତେ ତ ବଡ଼ ବୋଉ ପାଖକୁ ନେଇ ଚାଲ।
ନାଇଁ, ତମେ ସତେ କହିଲ, ଭକ୍ତିକୁ ଦେଖିଛ? କୋଉଠି ଅଛି ସେ?
ଭକ୍ତିକୁ ମୁଁ ଦେଖିବି? ଭକ୍ତି ଦେଖ, ଧୂପକାଠି ପାଖରେ ଥିବ।
କଣ ବା?
ଭକ୍ତିରେ ଭରି ଦିଏ ଶକ୍ତି ମଧୁକୁଞ୍ଜ ଧୂପକାଠି।
ହଁ, ମୁଁ କଣ ସେ ଭକ୍ତି ଖୋଜୁଛି?
ଆଉ କୋଉ ଭକ୍ତି?
ଏ ଯୋଉ ମୁଣ୍ଡି ପିଟଣା।
ମୁଣ୍ଡି ପିଟିଣା ମାନେ?
ଏ ଯୋଉ ଏଠି ମୋ ଶିଳପୁଆ ବା।
ଶିଳପୁଆ ମାନେ?
କଣ ବା, ଆଉ କେତେ କଥା କହିବି? ହର୍ଲିକ୍ସ ଡବା।
ହର୍ଲିକ୍ସ ଦେବା ମାନେ ଡେବି ଖୋଲି ହବ ଟିପି।
ଆଉ ନା, ମତେ ଖୋଜିକି ଦିଅ, ନହେଲେ ବାହା ହେବିନି ଆଜି।
ଓହୋ, ଏ ଗୁଣ୍ଡକୁ ଖୋଜୁଛୁ କି?
ହଁ, ଗୁଣ୍ଡକୁ ଖୋଜୁଛି।
ଏ ଭାଇ, ଏରେ ଗୁଣ୍ଡ, ଗୁଣ୍ଡ, ବତିକି ରେ ବତିକି।
ହଁ, ଏଗୁଡ଼ା ଅତି ବାଜେ ପିଲା।
ଏରେ ବେକାରିଆ ଛୁଆ, ଶୁଣ, ଗୋଟେ କାମ କର, ତାକୁ ନେଇକି କୌଣସି କାମ କରିହେବନି। ତାକୁ ଯିଏ ନେଇଛି ସେ ବର୍ବାଦ କରିଦେଇଛି ତାକୁ। ତେଣୁ ତୁ ତା ପିଛା ଛାଡ଼, ତୁ ଆମର ଆରାମ, ତୋର ଭବିଷ୍ୟତ ଅଛି, ତୋର ବର୍ତ୍ତମାନ ବାହାଘର।
ନା ମାନେ ମାନେ ତମ ପିଛା ଧରିବି ତ?
ନା ନା, ମୋ ପିଛା ଧର ନା, ମୋ ଉପରେ ଧରିବା ନାହିଁ, ମୋ ପିଛା ଧରିଛନ୍ତି ଲୋକ।
କଣ ବା, ସେ ଲୋକ ନା ପୋକ ପିଛା ଯାଇ ଧରୁଛନ୍ତି?
ଆଉ ତୁ ବା ମୋ ପିଛା ଧରିବି ବୋଲି କହୁଥିଲୁ, ତୁ କଣ ପୋକ? ଓକେ, ଶୁଣୁ ମୁଁ କଣ କହୁଛି। ବର୍ତ୍ତମାନ ତୋତେ ଗୋଟେ ବଢ଼ିଆ ସ୍କୋପ୍ ମିଳିଛି, ଭକ୍ତିକୁ ଛାଡ଼ି ଆଉ କାହା ପିଛା ଧରି ପକା ଓ ପୁରା ସେଟିଂ ହେଇଯା। ସେଟିଂ କରିକି ଏଇ ଜାଗାରେ ଫିନିଶ କରିଦେ।
ମାନେ ଏତେ ଭଲ?
ନା, ଫିନିଶ କରିଦେ ମାନେ କ'ଣ? ତୋର ନିର୍ବନ୍ଧ, ତୋର ବାହାଘର, ଇଭିନ୍ ଚତୁର୍ଥୀ, ଏକୋଇଶିଆ ଯାହା ଅଛି ସବୁ ଏଇଠି ହିଁ ଫିନିଶ କରିଦେ। ଏଇଠି ପ୍ରବଳ ପ୍ରକାର ଲୋକ ଏପଟେ ପୁରା ଏକଦମ ଦି ତିନିଟା ପରିବାର।
ତମ ପରିବାର ଦବ ଡବଲ ଡୋର ଫ୍ରିଜ ହେଲା, ଆଉ ତମ ପରିବାର ଦବ ଇଏ ପିଢା, କଂସା, ଯୌତୁକ ଭାର ଯେତିକି ମୋର ସବୁ ତମେ ଦବ।
କଣ? ପିଢା କଂସା ଇଏ କଣ?
ମୁଁ ବା ଯୌତୁକରେ ପିଢା ନେବି।
ପିଢା?
କଂସା, କଂସା।
ମାନେ ସିଏ ତା ସାଇଜ ଅନୁସାରେ ପିଢା ନବ, କଂସା ନବ।
ଆଉ?
ତାହେଲେ ତୋର ଶାଶୁ ତ ପତଳା ହେଇଥିବ, ତାକୁ ଏଡେ ବଡ କଂସା ନେଇ କଣ ଖୁଏଇବୁ?
ମୋ ଶାଶୁ ନାହିଁ।
ଶାଶୁ ନାହିଁ? କାନ୍ଦେ କାନ୍ଦେ ନା ଲୋ, କାନ୍ଦେ ନା ଲୋ, ବନର ବାଘ ତୋ ପାଇଁ।
ଲିରିକ୍ସ ଚେଞ୍ଜ।
ଲିରିକ୍ସ ଚେଞ୍ଜ ନୋ, ଭାବ ସିଆଡ଼କୁ ପଳେଇଲା। ଓକେ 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 କୃଷ୍ଣା, ବର୍ତ୍ତମାନ ୱିଦାଉଟ୍ ଭକ୍ତିରେ ତୁମେ କିଛି ସମୟ ପାଇଁ, ଆମର ସେଠି ଏସି ଲାଗିଛି, ଗୁପଚୁପ୍ ବି ଅଛି, ଜଲେପି ଅଛି, ଚକୁଳି ଅଛି, ଯାହା ଖାଇବା କଥା ଖାଉଥାଅ। ତାରି ଭିତରେ ମୁଁ କାମ ସାରିଦେଇ ତମ ପାଖରେ ଯାଇ ପହଞ୍ଚି ଅବଶିଷ୍ଟ ହିସାବ ପତ୍ର କରି କାମ ଫିନିଶ କରିଦେବା। ଓକେ।
ବଡ଼ା କଣ ବା ଆଣ୍ଠୁ ଚକିକୁ ଧରୁଛୁ ତମେ, ଆଉ କଣ ଭାବିଲ ନା?
ଏ କାମ ନା ନା, ମୁଁ କହିଲି ଯେ ପ୍ୟାଣ୍ଟ ଗୋଟେ ଆଣିବୁ, ଛିଣ୍ଡେଇ ଦେଇଥାନ୍ତୁ।
ନନା ନନା ସାଡେ ମନ୍ତ୍ର ପଢିବ।
ହଁ, ଯା, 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 ଯା।
ଯଥା ରାବଣସ୍ୟ ମନ୍ଦୋଦରୀ।
ନିଜେ ପଢୁଛୁ ତା ବାହାଘର ମନ୍ତ୍ର ସମ୍ଭାଳିବା ଭାରି କଷ୍ଟ।
ତରଙ୍ଗ ପରିବାର ମହାମୁକାବିଲା ସିଜନ 11।